କେରଳ ୱାୟନାଡ ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ନାମାଙ୍କନ ଦାଖଲ କରିବା ପୂର୍ବରୁ ରାହୁଲ ଗାନ୍ଧୀ ରୋଡ ଶୋ କରିଥିଲେ। ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ୱାୟନାଡରେ ବିଶାଳ ରାଲିରେ ବାହାରିଛନ୍ତି ରାହୁଲ। ରାହୁଲଙ୍କ ବିରୋଧରେ ସିପିଆଇରୁ ଆନି ରାଜା ପ୍ରତିଦ୍ୱନ୍ଦିତା କରିବେ। ସେହିପରି ବିଜେପିର କେ ସୁରେନ୍ଦ୍ରନ ରାହୁଲ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ତିନି ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ। ତେବେ ନାମାଙ୍କନ ଭରୁଛନ୍ତି ରାହୁଲ ଗାନ୍ଧୀ। କେରଳର ୱାୟନାଡ ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ନାମାଙ୍କନ ଦାଖଲ କରିବା ପୂର୍ବରୁ ରାହୁଲ ଗାନ୍ଧୀ ଏକ ରୋଡ ଶୋ କରିଥିଲେ। ତେବେ ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ୱାୟନାଡରେ ବିଶାଳ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ତେବେ ୱାୟନାଡ ଆସନରେ ରାହୁଲଙ୍କ ବିରୋଧରେ ସିପିଆଇରୁ ଆନି ରାଜା ପ୍ରତିଦ୍ୱନ୍ଦିତା କରିବେ। ସେହିପରି ବିଜେପିର କେ ସୁରେନ୍ଦ୍ରନ ରାହୁଲଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏହି ତିନି ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ଏଠାରୁ ବଡ଼ ବିଜୟ ହାସଲ କରିଥିଲେ।
I don't say that lightly. Not just a political speech I'm making. I was really embraced by the people of Wayanad. Regardless of which party they came from, regardless of which community they came from, regardless of how old they were, every single person in Wayanad gave me love, affection, respect, and treated me as one of their own. A few days back, I visited Wayanad when a tragedy had happened. Wild elephant had killed people in the constituency. The issue of man-animal conflict, there is the night road issue, there is the medical college issue. We have tried to pressurize the government on the medical college. I have written letters to the chief minister. We have tried to pressurize them on all these issues, but unfortunately, they have not moved forward. I'm absolutely convinced that if we have a government in Delhi and when we get a government in Kerala, both of which we will do, we will resolve these issues for the people of Wayanad.
ତେବେ କେରଳ ୱାୟନାଡ ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି ରାହୁଲ ଗାନ୍ଧୀ। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। 2019 ନିର୍ବାଚନରେ ଏହିଠାରୁ 5 ଲକ୍ଷ ଭୋଟ ବ୍ୟବଧାନରେ ରାହୁଲ ଗାନ୍ଧୀ ନିର୍ବାଚନ ଜିତିଥିଲେ।
Kindly put your signature, name, place and date.
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାହୁଲ ଗାନ୍ଧୀ ନାମାଙ୍କନ ଦାଖଲ କରୁଛନ୍ତି। କେରଳ ୱାୟନାଡ ଆସନରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। 2019 ନିର୍ବାଚନରେ ମଧ୍ୟ ଏହି ଆସନରୁ ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଯାଇଥିଲେ। ତେବେ 2019 ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିଥିଲେ ରାହୁଲ ଗାନ୍ଧୀ, ଗୋଟିଏ କେରଳର ୱାୟନାଡ ଓ ଅନ୍ୟଟି ଆମେଥି। ଏବଂ ଆମେଥିରୁ ପରାଜୟ ଏବଂ କେରଳର ୱାୟନାଡ ଆସନରୁ ବିଜୟ ହୋଇ ଲୋକସଭାକୁ ନିର୍ବାଚିତ ହୋଇଯାଇଥିଲେ। ଏବଂ ଚଳିତ ନିର୍ବାଚନରେ ମଧ୍ୟ, 2024 ସାଧାରଣ ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ତେଣୁ ଆଜି ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସାଙ୍ଗରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସର ଅନ୍ୟାନ୍ୟ କର୍ମୀ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜ ସମର୍ଥକମାନଙ୍କ ସହିତ ଏକ ବଡ଼ ରାଲି କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି ରାହୁଲ ଗାନ୍ଧୀ।
ତେବେ ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିଛନ୍ତି। ଆପଣ ଏ ସିଧା ଚିତ୍ର ଦେଖିପାରୁଛନ୍ତି। ୱାୟନାଡରେ ବିଶାଳ ରାଲିରେ ବାହାରିଥିଲେ ଆଜି ରାହୁଲ। ରାଲି ପରେ ସିଧାସଳଖ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଏହି ଆସନରୁ ରାହୁଲଙ୍କ ବିରୋଧରେ ସିପିଆଇରୁ ଆନି ରାଜା ପ୍ରତିଦ୍ୱନ୍ଦିତା କରିବେ। ସେହିପରି ବିଜେପିର କେ ସୁରେନ୍ଦ୍ରନ ରାହୁଲଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି। ଏହି ତିନି ଜଣ ଖୁବ୍ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ ଏକ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଗତ ନିର୍ବାଚନରେ ବି 5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ରାହୁଲ।